ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ବରୀ ରାଜନୀତି ହଠାତ୍ ଉଷ୍ମ ହୋଇପଡ଼ିଛି। ବରୀର ରାଜନୈତିକ ଚିତ୍ର ଦେଖିଲେ ଗତ ପଞ୍ଚାୟତ ନିର୍ବାଚନ ତୁଳନାରେ ଏଥର ଅନେକ ପରିବର୍ତ୍ତନ ହୋଇଛି। ବରୀ ରାଜନୀତିର ଶୀର୍ଷରେ ଥିବା ନେତୃତ୍ୱମାନେ ଗତ ପଞ୍ଚାୟତ ନିର୍ବାଚନ ଆଉ ଏହା ମଧ୍ୟରେ ଦଳ ବଦଳାଇ ଦେଇ ନିଜ ନିଜର ନୂଆ ପରିଚୟ ତିଆରି କରିସାରିଲେଣି। ଆଉ ଏହାରି ମଧ୍ୟରେ ପଞ୍ଚାୟତ ସମିତି ପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଦଳ ବଦଳାଇ ଦେଇଛନ୍ତି। କିନ୍ତୁ ସବୁଠାରୁ ରୋଚକ ଖବର ହେଲା, ବରୀ ବିଜେପିର ନେତୃତ୍ୱ ଗତ ପଞ୍ଚାୟତ ନିର୍ବାଚନ ପରି ଏଥର ମଧ୍ୟ ଆଶୁତୋଷ ପରିଡ଼ାଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏକଥା ଏଥିପାଇଁ ଆମେ କହୁଛୁ, ଗତ ଅକ୍ଟୋବର 29 ତାରିଖରେ ବରୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଦଳ ଛାଡ଼ିବା ପରେ ଏଯାଏଁ ଦଳ କାହାକୁ ବିଧିବଦ୍ଧ ଦାୟିତ୍ୱ ଦେଇନଥିଲା। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ାଙ୍କ ଉପରେ ଦଳ ଭରସା କରିଛି। ଫଳସ୍ୱରୂପ ଏବେ ଆଶୁତୋଷଙ୍କ ବାସଭବନରେ କର୍ମୀଙ୍କ ଗହଳି ଚହଳି ଆରମ୍ଭ ହୋଇଗଲାଣି। ଆସନ୍ତା 17 ତାରିଖରୁ ପ୍ରାର୍ଥୀପତ୍ର ମନୋନୟନ ଥିବାରୁ ଦଳୀୟ କର୍ମୀମାନେ ଆଶୁତୋଷଙ୍କ ପାଖରେ ଭିଡ଼ ଜମାଇବା ଆରମ୍ଭ କରିଦେଲେଣି। କିନ୍ତୁ ମନରେ ପ୍ରଶ୍ନ ଉଠୁଛି, ଆଶୁତୋଷ ବାବୁଙ୍କୁ ଦଳ ଯେଉଁ ଦାୟିତ୍ୱ ଦେଉଛି ତାହାକୁ ସେ ଉଚିତ ଭାବରେ ନେଇ ଆଣି ଥୋଇପାରିବେ ତ? ଏକଥା ଏଥିପାଇଁ ଆମେ କହୁଛୁ, କାରଣ ଆଶୁତୋଷ ବାବୁଙ୍କ ଅତୀତ କହୁଛି ସେ ଅନେକ ବାର ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଏପରିକି ଦଳରେ ଥାଇ ମଧ୍ୟ ଦଳ ବିରୁଦ୍ଧରେ କାମ କରିଛନ୍ତି। ଏକଥା ଆମେ କହୁନୁ, ବରଂ ଯାହା ତାଙ୍କ ସମ୍ପର୍କରେ ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ କହନ୍ତି, ଆସନ୍ତୁ ଶୁଣିବା।
ମୋତେ ଲାଗୁଛି ସେ ଯେଉଁ କଥା କାଲି କହିଲେ ଗଣମାଧ୍ୟମରେ, ସେ ଯେବେଠୁ ରାଜନୀତି କଲେଣି, ସିଏ 2000, ମୁଁ ଯେବେଠୁ ବି ବରୀକୁ ଜାଣିଲିଣି ରାଜନୀତିକ ହିସାବରେ, 2009ରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ଭୋଟ ଦେଇନଥିଲେ। 2014ରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ଭାରତୀୟ ଜନତା ପାର୍ଟିର ତାଙ୍କୁ ମଧ୍ୟ ଭୋଟ ଦେଇନଥିଲେ। କାରଣ 2014ରେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି ଆଉ ମୋ ପାଖରେ ବହୁତ ପ୍ରମାଣ ଅଛି ସିଏ ସେତେବେଳେ ମୋଠୁ କ'ଣ ସାହାଯ୍ୟ ନେଇ ମୋତେ ସାହାଯ୍ୟ କରିଥିଲେ, ସେ ଭଲ ଭାବରେ ଜାଣିଛନ୍ତି। 2014ରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସେ ଭୋଟ ଦେଇନଥିଲେ। ମୁଁ ଯେତେବେଳେ 14ରେ ସ୍ୱାଧୀନ ଲଢ଼ୁଥିଲି, ସିଏ ମୋତେ ସ୍ୱାଧୀନରେ ମୋ ସାଙ୍ଗରେ ରହି ମୋତେ ଭୋଟ ଦେଇଥିଲେ। 2019ରେ ଯେତେବେଳେ ମୁଁ ବିଜେପିରେ ଲଢ଼ିଲି, ସିଏ ବିଜେଡ଼ି ସାଙ୍ଗରେ ରହି ବିଜେଡ଼ିକୁ ଭୋଟ ଦେଇଥିଲେ। ତ 2014ରେ, 2019ରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଏବେକାର ଯିଏ ଜିଲ୍ଲା ସଭାପତି ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ସେ ଲେଟର୍ ଲେଖିଥିଲେ। ସେ ଲେଟର୍ର କପି ମଧ୍ୟ ମୋ ପାଖରେ ଅଛି। ଦଳରେ ମାନେ ରହି ଦଳ ପାଇଁ କାମ ନ କରିବା, ଏସବୁ ଅପରାଧରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଲେଟର୍ ହେଇଥିଲା। ଆଉ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ମୋ ଟିକେଟ୍ ପାଇଁ ଡିକ୍ଲେୟାର କରିଥିଲେ, ସେ ମିଡ଼ିଆରେ କ'ଣ କ'ଣ କହିଥିଲେ ଯେ ବିଜେପି ଦଳ କ'ଣ, ବିଜେପିର ନେତା କ'ଣ, ସେସବୁ ରେକର୍ଡ଼ିଂ ବି ଆମ ପାଖରେ ଅଛି। ତ ସିଏ କହିବାଟା ସେଇଟା ଗୋଟେ କିଛି ମୋତେ ଲାଗେନି ଯେ ସିଏ କହିବାଟା ମୋତେ ଗୋଟେ କିଛି ଫରକ ପଡ଼ିବ। ଆଉ ସିଏ ଯେଉଁ କହିଲେ ଭାରତୀୟ ଜନତା ପାର୍ଟିକୁ କ'ଣ ଫରକ ପଡ଼ିବ, ସେଇଟା ଯଥାଶୀଘ୍ର ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆମେ ଦେଖିବା ତାଙ୍କର ସପକ୍ଷରେ 47ଟା ପଞ୍ଚାୟତରୁ ଗୋଟେ ୱାର୍ଡ଼ ମେମ୍ବର ଜିତି ପାରୁଛନ୍ତି ନାହିଁ, ସେଇଟା ଆଗକୁ ଦେଖିବା।
ଗତ ପଞ୍ଚାୟତ ନିର୍ବାଚନରେ ବରୀରେ ବିଜେପି 23 ନମ୍ବର, 24 ନମ୍ବର ଏବଂ ରସଲପୁରର 35 ଏବଂ 36 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଏକଥା ସତ୍ୟ, ସେତେବେଳେ ବିଶ୍ୱରଞ୍ଜନ ମଲ୍ଲିକ କଂଗ୍ରେସ ଛାଡ଼ି ସ୍ୱାଧୀନ ଭାବରେ ବରୀରେ ସଂଗଠନ କରୁଥିଲେ। ବର୍ତ୍ତମାନ ବରୀର ମାନନୀୟା ବିଧାୟିକା ଏବଂ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଓରଫ ଦେବୁଲି ବାବୁ ବିଶ୍ୱ ମଲ୍ଲିକଙ୍କ ଏକାନ୍ତ ବିଶ୍ୱସ୍ତ ଭାବରେ ତୃଣମୂଳ ସ୍ତରରେ କାମ କରୁଥିଲେ। ବରୀରେ ବିଶ୍ୱବାବୁ ବିଜୁ ଜନତା ଦଳର ତତ୍କାଳୀନ ବିଧାୟକ ଦେବାଶିଷ ନାୟକଙ୍କ ବିରୁଦ୍ଧରେ ସଂଗଠନ କରୁଥିବାରୁ ବିଶ୍ୱଙ୍କ ସମର୍ଥକମାନେ ପରୋକ୍ଷରେ ବିଜେପି ଜିଲ୍ଲା ପରିଷଦକୁ ସମର୍ଥନ କରିଥିଲେ। ଏପରିକି ବିଶ୍ୱଙ୍କ ସମର୍ଥନରେ ସେତେବେଳେ ବରୀର 29 ପଞ୍ଚାୟତ ମଧ୍ୟରୁ 21 ସମିତି, 17 ସରପଞ୍ଚ, ରସୁଲପୁରର 10 ପଞ୍ଚାୟତରୁ 4 ସମିତି, 6 ସରପଞ୍ଚ ଏବଂ ଯାଜପୁରର 8 ପଞ୍ଚାୟତରୁ 5 ସରପଞ୍ଚ, 5 ସମିତି ସଭ୍ୟ ବିଶ୍ୱ ସମର୍ଥନରେ ଜିତିଥିଲେ। ସହଜ ଭାବରେ କହିବାକୁ ଗଲେ ଗତ ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ବିଶ୍ୱଙ୍କ ନିୟନ୍ତ୍ରଣରେ ଥିଲା। ଯେଉଁ 4ଟି ଜିଲ୍ଲା ପରିଷଦ 23, 24 ଏବଂ 35, 36 ବିଜେପି ସେତେବେଳେ ଜିତିଥିଲା, ତା ବିଶ୍ୱଙ୍କ ସମର୍ଥନ ଦ୍ୱାରା ସମ୍ଭବ ହୋଇଥିଲା ବୋଲି ଚର୍ଚ୍ଚା ହୁଏ। ପ୍ରକୃତରେ ଦେଖିବାକୁ ଗଲେ ବରୀ ବିଜେପିର ଶକ୍ତି ଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ଯିଏ 2019 ମସିହାରେ ବିଜେପିରେ ମିଶିବା ପରେ ଏମାନେ ସମସ୍ତେ ସମର୍ଥନ କରିଥିଲେ। କିନ୍ତୁ ଯେଉଁ ଆଶୁତୋଷ ପରିଡ଼ାଙ୍କ ଉପରେ ଏବେ ଜିଲ୍ଲା ବିଜେପି ଭରସା କରି ଏ ଦାୟିତ୍ୱ ଏବେ ଦେଉଛି, ପ୍ରକୃତରେ ଦେଖିବାକୁ ଗଲେ କେବଳ 23 ନମ୍ବର ଜୋନ୍ର ରବୀନ୍ଦ୍ର ଜେନାକୁ ଛାଡ଼ିଦେଲେ ଆଉ କେହି ବୋଧହୁଏ ତାଙ୍କ ସହିତ ଏବେ ନାହାନ୍ତି। ଏପରିକି ବିଶ୍ୱବାବୁ ବିଜେଡ଼ିରେ ମିଶିବା ପରେ ସମସ୍ତ ବିଜେପି ସମର୍ଥିତ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ବିଶ୍ୱଙ୍କ ସହ ବିଜେଡ଼ିରେ ସାମିଲ ହୋଇଯାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବରୀର ଏହି ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ଆଶୁତୋଷ ବିଜେପିର ସେହି ପୁରୁଣା ଗୌରବ କ'ଣ ଅକ୍ଷୁଣ୍ଣ ରଖିପାରିବେ? ପୂର୍ବ ଥର ପରି ବିଜେପିକୁ ଚାରିଟି ଜିଲ୍ଲା ପରିଷଦରେ ବିଜୟୀ କରିପାରିବେ? ଏ କରିପାରିବା ପଛରେ ଯେଉଁ କାରଣଟି ଅଧିକ ସନ୍ଦେହ ସୃଷ୍ଟି କରୁଛି, ତାହା ହେଲା ଆଶୁତୋଷଙ୍କର ଦଳ ବିରୋଧୀ ମାନସିକତା ଆଉ ବିଶ୍ୱଙ୍କ ବିଜେପି ଛାଡ଼ିବା। ଅବଶ୍ୟ ଏକଥା ସତ୍ୟ, ଜିଲ୍ଲା ସଂଗଠନର ଦାୟିତ୍ୱ ଥିବା ଦୁଇ ପ୍ରଣବ ଏକଥା ଭଲ ଭାବରେ ଜାଣିପାରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଶ୍ୱଙ୍କୁ ପାଖକୁ ନେଇଯାଇଥିଲେ। ଯଦିଓ ବିଶ୍ୱ ଆଉ ସୁନନ୍ଦା ଅଡ଼ୁଆ କିଛି ମାତ୍ରାରେ ଦଳକୁ ବର୍ତ୍ତମାନ ଅସୁବିଧାରେ ପକାଇପାରେ, ହେଲେ ତାହାରି ମଧ୍ୟରେ ଯେ ଆଶୁତୋଷ ଏହାର ଫାଇଦା ଉଠାଇ ପାରିବେ, ତାହା କିନ୍ତୁ ବିଶ୍ୱାସ ହେଉନାହିଁ। ଏହା ମଧ୍ୟରେ ବିଶ୍ୱଙ୍କୁ ବିଜୁ ଜନତା ଦଳ ସମ୍ପାଦକ ପଦରେ ଅଭିଷିକ୍ତ କରାଇ ସାରିଛି। ଆଉ ଏହି ସ୍ୱତନ୍ତ୍ର ପରିଚୟ ତାଙ୍କୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟ କରିବା ପାଇଁ ଅଧିକ ସହଜ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ସମୟ କହିବ ବରୀର ପଞ୍ଚାୟତ ରାଜନୀତି କେଉଁ ମୋଡ଼ ନେଉଛି ଆଉ କାହା ସପକ୍ଷରେ କେତେ ଆସନ ଯାଉଛି। ହେଲେ ସମସ୍ତଙ୍କ ନଜର ବିଜେପିର ନୂଆ ଦାୟିତ୍ୱ ନେଉଥିବା ଆଶୁତୋଷ ପରିଡ଼ାଙ୍କ ଉପରେ। ପ୍ରକୃତରେ ତାଙ୍କୁ ଦିଆଯାଉଥିବା ଦାୟିତ୍ୱକୁ ସେ ନେଇ ଆଣି ଥୋଇପାରିବେ ତ? Bureau report, Jajpur news.